ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜରିଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଏ ଦେଖନ୍ତୁ ନୂଆପଡା ସଦର ସ୍ଥିତ ସତସଙ୍ଗ ବିହାରର ସ୍ଥିତି। ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି ସ୍ଥାନୀୟ ଲୋକେ। ଚଳିତ ଲଘୁଚାପ ଜନିତ ବର୍ଷାରେ ଏହି ପଡ଼ାର ସ୍ଥିତି ବେହାଲ। ଖୁଦ୍ ନୂଆପଡ଼ା ଟାଉନ ଉପରେ ଏଭଳି ସ୍ଥିତି, ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବାର ଅଭିଯୋଗ କରିଛନ୍ତି। କାରଣ ଏହି ସତସଙ୍ଗ ବିହାର ପଡ଼ାରେ ସ୍ୱଳ୍ପ ବର୍ଷାରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥାଏ। ସମସ୍ୟା ନେଇ ସ୍ଥାନୀୟ ଲୋକମାନେ ନୂଆପଡ଼ା ଏନ୍ଏସି, ନୂଆପଡ଼ା ଜିଲ୍ଲାପାଳ ତଥା ବିଭିନ୍ନ ଅଧିକାରୀକୁ ଜଣାଇ ସାରିଛନ୍ତି, ହେଲେ କାର୍ଯ୍ୟ ଶୂନ। ଦେଖନ୍ତୁ ଏହି ଚିତ୍ର, କିଭଳି ଭାବରେ ସ୍ଥାନୀୟ ଲୋକମାନେ ପାଣି ଭିତରେ ଯାତାୟାତ କରୁଛନ୍ତି। ଖୁଦ୍ ସହର ସ୍ଥିତି ଯଦି ଏଭଳି, ତାହେଲେ ଗ୍ରାମାଞ୍ଚଳର ସ୍ଥିତି ନ କହିବା ଭଲ। ନୂଆପଡା ଖଟାମିଠା ଟିମ୍ ଜିଲ୍ଲା ପ୍ରଶାସନ, ଏନ୍ଏସି କର୍ତ୍ତୃପକ୍ଷଙ୍କୁ ବିନମ୍ର ନିବେଦନ କରେ, ତୁରନ୍ତ ସତସଙ୍ଗ ବିହାର ପଡ଼ା ପ୍ରତି ଦୃଷ୍ଟି ଦେଇ ଆଶୁ ସମାଧାନ କରିବା ଦିଗରେ ତତ୍ପରତା ପ୍ରକାଶ କରନ୍ତୁ। ତା ନହେଲେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଆନ୍ଦୋଳନର ଦାନା ବାନ୍ଧୁଛି।
ये अभी तो 2 दिन से जमा है, लेकिन इतनी तकलीफ हो रही है। मेरा नाम गुरमीत कौर है। मैं यहाँ जॉब करने के लिए मेरा यहाँ ट्रांसफ़र हुआ तो मैं यहाँ आई। सत्संग विहार के बाजू में यहाँ मैंने रेंट पे घर लिया हुआ है। लेकिन अभी लास्ट ईयर भी सर बारिश हुई थी, इतना पानी भर गया था, घुटने घुटने तक भरा था। तब भी मीडिया आई थी, प्रशासन आए थे, सबने कहा कि ठीक है रास्ता बनाएंगे, तो चलो लगा कि नेक्स्ट ईयर तक तो समाधान निकल आएगा, लेकिन वो समाधान नहीं निकला। 15 दिन पहले भी यहाँ पर काफ़ी बारिश हुई, हर जगह बारिश हुई थी, लेकिन यहाँ जो पानी भरा 2 दिन तक सर इतना पानी भरा रहा, घुटने तक पानी भरा रहा कि हम वहाँ से निकल कर रोड पे मेरा ऑफिस है, मैं ड्यूटी पर नहीं जा सकती। इवन सामने जो लोग रहते हैं उनके भी जो बच्चे थे उनका फर्स्ट टर्म का एग्ज़ाम था, आप समझ लीजिए कि बच्चे एग्ज़ाम नहीं देने जा पाए। दिन तक पानी भरा रहा। अभी देखिए कल फिर थोड़ी सी बारिश हुई है, फिर पानी भर गया है। अब मेरे को बैंक जाना तो मैं कैसे जाऊँ, या ड्यूटी जाना है कैसे जाऊँ, अभी फिर सोचना पड़ता है कि मैं कैसे निकलूँ। आप बताइए, इतना प्रशासन का कोई इसमें वो नहीं हो रहा है। अभी तक तो ये कब का क्लियर हो जाना चाहिए था, कहीं से कहीं कोई सपोर्ट नहीं मिल रहा है।
ଚାଲ ଗୋଟେ ଆରୁ ବାଇକ୍ ଦୁଇଟା ନେବାର ଅଛି, କଲେକ୍ଟର ବାଇଟ୍ ବୋଲଛି। ହଁ, नहीं, ठीक है ना, मैं क्लियर। ଏବେ ଏନ୍ତା ହେଇଛି ଯେ ଗାଡ଼ିର ମୋର ଆଜି ବହୁତ କିଛି କାମ। ଏଇଟା ବାବୁ ଜାନବା ନା ଆଜ୍ଞା, କେନ୍ ଆପଣ ହେଇ କେନ୍
କାଣା କହମା ଆଜ୍ଞା, ଏଇଟା ତ ସବୁ ବରଷର କାହାଣୀ ଏଇଟା। ଏଇଟା ଆମର ନୂଆପଡ଼ା ଜିଲ୍ଲାର ହେଡ଼କ୍ୱାର୍ଟର ଜାଗା, ଏଇଟା ସତସଙ୍ଗ ବିହାର ଜାଗା। ଟିକେ ବର୍ଷା ହେଲେ ଇନେ ପାଣି ଭରୁଛେ। ଏବେ ଏଇଟା ଆମେ ବାରମ୍ବାର ଆମେ ଏନ୍ଏସି କର୍ତ୍ତୃପକ୍ଷ ଆମେ ଜଣେଇଛୁଁ କି ଭାଇ ଏଇଟା ପାଣି ଜମୁଛେ, ଏମାନେ କିଛି ଷ୍ଟେପ୍ ନାଇଁ ନେବାର୍। ଟିକେ ବର୍ଷା ହେଲେ ଇନେ ଭରି ଯାଉଛେ। ଏଇନେ ଆମର କଲେକ୍ଟର ସାର୍ ରହୁଛନ୍, ଏସ୍ପି ସାର୍ ରହୁଛନ୍, ଏଇଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ଆଉ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିଲା ପରେ ବି ଇ ଅବସ୍ଥା ଦେଖୁନ୍, ଟିକେ ବର୍ଷା ହେଲେ ଆଣ୍ଠେ ପାଣି ଭରି ଯାଉଛେ। ଆମେ ଆସିବାର ଯିବାର ଥି, ଅଫିସ୍ ଯିବାର ଥି ଅସୁବିଧା ହଉଛେ। ବେଲେ ଗାଁ ଗହଲି ଆଉ ଅଲଗା ଜାଗାରେ କାଣା ସିଚୁଏସନ୍ ହଉଥିବ ଆପଣମାନେ ଭାବିପାରିବେ। ଆଉ କାଣା କହମା, ଏଇଟା ଛୋଟ ଛୋଟ ପାଣି ଲାଗି ଏତେ ହଇରାଣ ହଉଛୁ ଆମେମାନେ। ଅଫିସ୍ ଗୋଟେ ଦିନ ଯାଇ ନି ପାରିଲୁ ଆମେ, ଏତ୍କି ଆଣ୍ଟେ ପାଣି ଥିଲା ଇନେ। ଆମେ କାଣା କହମା ଆଜ୍ଞା?
ଛୋଟ ଛୋଟ ସ୍କୁଲ ପିଲାମାନେ କେମିତି କରୁଛନ୍ତି?
ଇନେ ଆମେ ତ ଗୋଟେ ଆମର ଅଛନ୍ତି ପଡ଼ୋଶୀ ଆଜ୍ଞା, ଗୋଟେ ଦିନ ତାଙ୍କର ଏକ୍ଜାମ୍ ଥିଲା, ସେମାନେ ଏକ୍ଜାମ୍ ଦେଇ ନି ଯାଇପାରିଲେ ପରେ। ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ପ୍ରଶାସନ କାଣା କରୁଛେ ଯେ କିଏ ଜାଣେ। ଏଇଟା ତାଙ୍କର ଦେଖିଲେ ଯେ ଏଇଟା ମେନ୍ ହାଇୱେ ପରେ ମେନ୍ ହାଇୱେରେ ଏଇଟା ଇ ଅବସ୍ଥା ଅଛି, କାଣା କର୍ମା ଆମେ?
ମୋର ନାଁ ଝସକେତନ ପଣ୍ଡା ଆଉ ମୁଁ ଏଇ ଲୋକାଲ୍ ଇଏ ବହୁତ ଦିନ ଅଛି ଏଇ ଜାଗାରେ। ଆଉ ପ୍ରତିବର୍ଷ ଦେଖୁଛୁ ଯେ ଏଇ ଜାଗା ବନ୍ୟାର ସୃଷ୍ଟି ଭ୍ରମ କରୁଛେ। ଆଉ ଯେତେ ଆମେ ଗୁହାରି କରୁଛୁ, କେହି କର୍ଣ୍ଣପାତ କରୁନାହାନ୍ତି। ଆଉ ଏତେ ଅସୁବିଧା ଅଛି କହୁନ ମାନେ ଆମର ଘରେ ଯେତେ ସାମାନ ପତ୍ର ଅଛି, ରାତି ସାରା ଆମେ ନେଇ ଶୋଇ ଆଉ ଜିନିଷପତ୍ର ମାନ ଇଆଡ଼େ ସିଆଡ଼େ ସକାଳେ ଫଟୋ ନେଇଥିଲେ ଜଣେ ସାମ୍ବାଦିକ ଆସିକିରି। ଆଉ ଏତେ ଅସୁବିଧା ହେଉଛି କହନ୍ତୁ ନାହିଁ।
ପ୍ରଶାସନ ଦେଖୁଛି କିଛି?
ତାପରେ ପ୍ରଶାସନ ଅବଶ୍ୟ ସେମାନେ ତ ଦେଖିବା କଥା ଆଜ୍ଞା। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଥାଇକରି SP ଅଛନ୍, କଲେକ୍ଟର ଅଛନ୍, ଆଉ ସବୁ ଯିବା ଆସିବା କରୁଛନ୍, ନ୍ୟାସନାଲ୍ ହାଇୱେ ସାଙ୍ଗରେ ଅଛି ପାଖେ, ତାଙ୍କର ନଜର ପଡ଼ବା କଥା।
ଆମର୍ ଘର ଆଜ୍ଞା ଇ ପାଖର ଇ ପଡ଼ାରେ ଏକା ସତସଙ୍ଗ ବିହାରରେ, କିନ୍ତୁ ତାର ଉପରେ ତେଲିପଡ଼ା ଅଛି। ତେଲିପଡ଼ା ହେଉଛି ସର୍ବପୁରାତନ ପଡ଼ା, ମାନେ 100 ବର୍ଷର ପଡ଼ା। ସେନେ କିଛି ନହେଲେ ବି 400ରୁ 500 ଘର ଅଛନ୍। ସେନେ ଯଦି ଅଛରିଏ ବର୍ଷା ହେଲେ ବି ସବୁ ପାଣି ଆମର ଇ ତଲିପଡ଼ାକେ ପଳେଇ ଆସି। ତଲିପଡ଼ାକେ ପଳେଇ ଆସିଲା ବେଲକେ ସେତେବେଳେ ଏନ୍ଏଚ୍ରେ ପାଣି ନାଇଁ ଯିବାରୁ ପାଣିଟା ଷ୍ଟକ୍ ହେଇକି ରହିଯାଉଛି। ଯଦି ଅଛରେ 2 ଘଣ୍ଟା ବର୍ଷା ହେଲା ବୋଲେ 5 ଦିନ ତକ୍ ପାଣି ରହିଯାଉଛି। ତେଣୁକରି ଆମେ ପ୍ରଶାସନକେ ନିବେଦନ କରୁଛୁ ଯେ ଇ ଯେନ୍ ପାଣିଟା ନିଷ୍କାସନ ନାଇଁ ହେଇପାରବାର୍, ତେଣୁକରି ଇ ଯେ ଏନ୍ଏଚ୍ର ଡ୍ରେନ୍ ଯେନ୍ ଭାଟିପଡ଼ା ତକ୍, ଭାଟି ଛକ ତକ୍ ଯେନ୍ ଆସିଛେ, ତାକେ ସିଲଦା ପର୍ଯ୍ୟନ୍ତ ଏକ୍ସଟେନସନ୍ କଲେ ଆମର ସ୍ଥାୟୀ ସମାଧାନ ହେଇପାରବା ବୋଲି ଭାବୁଛେଁ।
ସାଇଜ ବି ଠିକ୍ ଅଛି ନା?